ଦର୍ଶକ ବନ୍ଧୁ, ଅଙ୍ଗନବାଡି କର୍ମୀଙ୍କ ପାଇଁ ପୁଣି ଥରେ ସାମ୍ନାକୁ ଆସିଛି ଖୁସି ଖବର। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ କେତେ ଟଙ୍କା ବୃଦ୍ଧି ପାଇବ ଓ କେବେ ବୃଦ୍ଧି ପାଇବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ମୋହନ ସରକାର ରାଜ୍ୟରେ ସରକାର ଗଢ଼ିବା ପରେ ଗୋଟି ଗୋଟି କରି ପ୍ରତିଶ୍ରୁତି ପୂରଣ କରୁଛନ୍ତି ଓ ସମସ୍ତଙ୍କ ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ତେବେ ଏହାରି ଭିତରେ ଅଙ୍ଗନବାଡି କର୍ମୀମାନଙ୍କ ଦରମା ଟଙ୍କା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ତେବେ କେତେ ଟଙ୍କା ବୃଦ୍ଧି ପାଇବ ଓ କେବେ ବୃଦ୍ଧି ପାଇବ, ଏନେଇ ସମସ୍ତ ଅଙ୍ଗନବାଡି କର୍ମୀମାନେ ଜାଣିବାକୁ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଓ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ଖବର ପ୍ରତିଦିନ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡି କର୍ମୀମାନଙ୍କ ଦରମା ବଢ଼ିବାକୁ ଯାଉଛି। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନେଇ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହାଫଳରେ କୁହାଯାଉଛି କି ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା ବୃଦ୍ଧି ପାଇପାରେ। ହେଲେ ଦର୍ଶକ ବନ୍ଧୁ, କେବେ ଓ କେତେ ଟଙ୍କା ବୃଦ୍ଧି ପାଇବ, ସେ ନେଇ କୌଣସି ବି ସୂଚନା ସାମ୍ନାକୁ ଆସିନି। ଯଦି ଆପଣମାନେ ଚାହୁଁଥାନ୍ତି ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା ବୃଦ୍ଧି ପାଉ ବୋଲି, ତେବେ ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।